ମହାରାଷ୍ଟ୍ରର ରାଜନୈତିକ ଦୃଶ୍ୟପଟରେ ଏପରି ଏକ ରାଜନୈତିକ ମୋଡ଼ ଦେଖାଗଲା, ଯାହା ସମସ୍ତ ଦଳ ଏବଂ ରାଜନୈତିକ ପର୍ଯ୍ୟବେକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଥାନେର ଅମ୍ବରନାଥ ପୌର ପରିଷଦ ଶିବସେନା ଏକନାଥ ସିନ୍ଦେକୁ 27ଟି ଆସନ ଜିତି ଏକକ ବୃହତ ଦଳ ଭାବରେ ଉଭା ହୋଇଥିବା ବେଳେ ବିଜେପି ଏବଂ କଂଗ୍ରେସ ଏକ ଆଶ୍ଚର୍ଯ୍ୟଜନକ ମେଣ୍ଟ ଗଠନ କରି ଖେଳକୁ ପରିବର୍ତ୍ତନ କରିଦେଲେ। ସାରା ଦେଶରେ କଂଗ୍ରେସ ମୁକ୍ତ ଭାରତ ଗଢ଼ିବାକୁ ଆହ୍ୱାନ ଦେଉଥିବା ବିଜେପି କାହିଁକି ବଦଳାଇଲା ତାର ନୀତି? ସାଧାରଣ ନିର୍ବାଚନ ବେଳେ ବିରୋଧୀ ଆଉ ପୌର ନିର୍ବାଚନ ବେଳେ କୋଳାକୋଳି କାହିଁକି? ସାଧାରଣ ପୌର ଆସନକୁ ହାତେଇବାକୁ କଂଗ୍ରେସର ହାତ ଧରିବାକୁ କାହିଁକି ବାଧ୍ୟ ହେଲା ଭାରତୀୟ ଜନତା ପାର୍ଟି? କେବଳ କଂଗ୍ରେସ ନୁହେଁ, ବରଂ ବିଜେପିର ଦୃଢ଼ ବିରୋଧୀ କୁହାଯାଉଥିବା ଏଆଇଏମ୍ଆଇଏମ୍ ସହ ମଧ୍ୟ ମେଣ୍ଟ କରି କ୍ଷମତା ହାତେଇବାକୁ ପଛାଇନି ବିଜେପି। ଏସବୁ ବିଜେପିର ବରିଷ୍ଠ ନେତୃତ୍ୱଙ୍କ ଇସାରାରେ ହୋଇଛି ନା ରାଜ୍ୟ ହାଇକମାଣ୍ଡଙ୍କୁ ବେଖାତିର କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିବା ଏବେ ଆରମ୍ଭ ହୋଇଛି। ଅନ୍ୟପଟେ ଏହି ପ୍ରସଙ୍ଗରେ କଂଗ୍ରେସ ଏକ ସ୍ପଷ୍ଟୀକରଣ ଜାରି କରିଛି। କଂଗ୍ରେସ ନେତା ସଚିନ ସାୱନ୍ତ ବୁଧବାର ମହାରାଷ୍ଟ୍ରର ଅମ୍ବରନାଥ ପୌର ପରିଷଦ ନିର୍ବାଚନରେ କଂଗ୍ରେସ ବିଜେପି ମେଣ୍ଟ ରିପୋର୍ଟକୁ ଖାରଜ କରିଛନ୍ତି। ଏହି ଗୁଜବ ସମୟରେ ତାଙ୍କର ସ୍ପଷ୍ଟୀକରଣ ଆସିଛି ଯେ ଏହି ଅପ୍ରତ୍ୟାଶିତ ରାଜନୈତିକ ମେଣ୍ଟ କ୍ଷମତା ହାସଲ କରିବା ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନାକୁ ସାଇଡ୍ କରିବା ପାଇଁ ଗଠିତ ହୋଇଥିଲା। ସାୱନ୍ତ ଆହୁରି କହିଛନ୍ତି ଯେ ଏହା କେବଳ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ନୁହେଁ, ବରଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଶିବସେନାର ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଏକତ୍ରିତ ହେଉଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଅମ୍ବରନାଥରେ ଦଳୀୟ ସମ୍ପର୍କ ଏବଂ ପ୍ରତୀକକୁ ଅଣଦେଖା କରି ବିଭିନ୍ନ ଦଳର କର୍ମୀମାନେ ସ୍ଥାନୀୟ ସ୍ତରରେ ସିନ୍ଧେ ସେନା ଦ୍ୱାରା କରାଯାଉଥିବା ଦୁର୍ନୀତି ବିରୋଧରେ ଅମ୍ବରନାଥ ବିକାଶ ମୋର୍ଚ୍ଚା ଗଠନ କରିଛନ୍ତି। ଏଥିରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସାମିଲ ଅଛନ୍ତି। ତେଣୁ କଂଗ୍ରେସ ବିଜେପି ମେଣ୍ଟର ରିପୋର୍ଟ ମିଥ୍ୟା। ସେପଟେ ମୁଖ୍ୟମନ୍ତ୍ରୀ ଫଡନାବିସ୍ କହିଛନ୍ତି, ମୁଁ ସ୍ପଷ୍ଟ କରୁଛି ଯେ କଂଗ୍ରେସ କିମ୍ବା ଏଆଇଏମ୍ଆଇଏମ୍ ସହ କୌଣସି ମେଣ୍ଟ ଗ୍ରହଣ କରାଯିବ ନାହିଁ। ଯଦି କୌଣସି ସ୍ଥାନୀୟ ନେତା ନିଜେ ଏପରି ନିଷ୍ପତ୍ତି ନେଇଥାନ୍ତି, ତାହା ଦଳୀୟ ଅନୁଶାସନର ଦୃଷ୍ଟିରୁ ଭୁଲ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ତୁରନ୍ତ ଏହି ମେଣ୍ଟଗୁଡ଼ିକ ଭାଙ୍ଗିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇସାରିଛି। ଏଭଳି ମେଣ୍ଟ ମହାୟୁତି ବିଜେପି, ଶିବସେନା, ଏନ୍ସିପି ଭିତରେ ବି ଅସନ୍ତୋଷ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।